ଆଜିକାଲି ଦାନ୍ତରେ କ୍ୟାଭିଟି ହେବା କିମ୍ବା ପୋକ ଖାଇବା ଏକ ସାଧାରଣ ସମସ୍ୟା ହୋଇଯାଇଛି। ତେବେ ଏମିତି କିଛି ଘରୋଇ ଉପଚାର ଅଛି, ଯାହା ଏହି ସମସ୍ୟାରୁ ମୁକ୍ତି ଦେବ। ଆସନ୍ତୁ ଏହି ଉପାୟଗୁଡ଼ିକ କ'ଣ ଜାଣିବା। ଦାନ୍ତରେ କ୍ୟାଭିଟି କେବଳ ଯନ୍ତ୍ରଣା ଏବଂ ସମ୍ବେଦନଶୀଳତା ସୃଷ୍ଟି କରେ ନାହିଁ, ବରଂ ଠିକ୍ ସମୟରେ ଯତ୍ନ ନ ନେଲେ ଏହା ଦାନ୍ତକୁ ବଡ଼ କ୍ଷତି ମଧ୍ୟ ପହଞ୍ଚାଇପାରେ। ଇଣ୍ଡିଆନ୍ ଡେଣ୍ଟାଲ ଆସୋସିଏସନ୍ ଅନୁଯାୟୀ ଭାରତରେ ଅନେକ ଲୋକ ଦାନ୍ତ ସମସ୍ୟାରେ ପୀଡ଼ିତ, ଯେଉଁ ମଧ୍ୟରୁ କ୍ୟାଭିଟି ମୁଖ୍ୟ। ଆପଣ କିଛି ଘରୋଇ ଉପଚାର ଗ୍ରହଣ କରି ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ହେଙ୍ଗୁରେ ଆଣ୍ଟି ମାଇକ୍ରୋବାୟଲ ଗୁଣ ଅଛି, ଯାହା ପାଟିରେ ଥିବା ବ୍ୟାକ୍ଟେରିଆକୁ ନଷ୍ଟ କରିବାରେ ସାହାଯ୍ୟ କରେ। ଗୋଟିଏ ଗ୍ଲାସ୍ ପାଣିରେ ଅଧ ଚାମଚ ହେଙ୍ଗୁ ପାଉଡର ମିଶାଇ 5 ମିନିଟ୍ ଗରମ କରନ୍ତୁ। ଥଣ୍ଡା ହେବା ପରେ ଏହି ପାଣିରେ ଦିନକୁ 2ରୁ 3 ଥର କୁଳି କରନ୍ତୁ। ସେହିପରି ଗୋଟିଏ ଚାମଚ ସୋରିଷ ତେଲରେ ଚିମୁଟାଏ ଲୁଣ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟରେ ଦାନ୍ତରେ ଥିବା କ୍ୟାଭିଟି ସ୍ଥାନକୁ ଧୀରେ ଧୀରେ 2ରୁ 3 ମିନିଟ୍ ପାଇଁ ଘଷନ୍ତୁ ଏବଂ ତାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଆଉ ଏକ ଉପାୟ ହେଲା ଲବଙ୍ଗ ତେଲ। ତୁଳାରେ 2ରୁ 3 ବୁନ୍ଦା ଲବଙ୍ଗ ତେଲ ଲଗାନ୍ତୁ ଏବଂ ଏହାକୁ ଦାନ୍ତ ଉପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହି ଉପାୟକୁ ଦିନକୁ 2-3 ଥର କରିବା ଦ୍ୱାରା ପୋକ ଏବଂ ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। ସେହିପରି ଫିଟିକିରି ମଧ୍ୟ ଦନ୍ତ ପାଇଁ ବିଶେଷ ମହତ୍ତ୍ୱ ରହିଛି। ଫିଟିକିରି ଏବଂ ସୈନ୍ଧବ ଲବଣ ଉଭୟ ପ୍ରାକୃତିକ ଆଣ୍ଟିସେପ୍ଟିକ୍ସ, ଯାହା ପାଟିରୁ ବ୍ୟାକ୍ଟେରିଆ ଦୂର କରିବାରେ ସାହାଯ୍ୟ କରିଥାଏ। Bureau report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।